ତେବେ ଭାରତୀୟ ସେନା ସର୍ଜିକାଲ ଷ୍ଟ୍ରାଇକ୍ କରି ସେଦିନ ଆତଙ୍କବାଦୀଙ୍କ ପାଇଁ ସାଜିଥିଲା ମୃତ୍ୟୁଦୂତ। ଏବେ ହିମାଚଳ ପ୍ରଦେଶରେ ବାୟୁସେନାର ଯବାନମାନେ ପାଲଟିଛନ୍ତି ଦେବଦୂତ। ଧଳା ବିପଦରୁ ରକ୍ଷା କରୁଛନ୍ତି ଲୋକଙ୍କ ଜୀବନ। ଏଯାଏଁ 1000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଗଲାଣି, କିନ୍ତୁ ଏବେ ବି ଶହ ଶହ ଲୋକ ଧଳା ମୃତ୍ୟୁ ଭିତରେ ଫସି ରହିଛନ୍ତି। ସେମାନେ ଏହି ଦେବଦୂତମାନଙ୍କର ଆସିବାର ଅପେକ୍ଷା କରିଛନ୍ତି।
ହିମାଚଳ ପ୍ରଦେଶରେ ଏବେ ନିର୍ଦ୍ଦୟ ପାଲଟିଛି ପାଣିପାଗ। ଫସି ଯାଇଛନ୍ତି ବୁଲିବାକୁ ଆସିଥିବା ପର୍ଯ୍ୟଟକ, ଗାଁ ଲୋକମାନେ ବି ଫସିଛନ୍ତି। ଆଉ ଯେଉଁମାନେ କୌଣସି କାମରେ ଘରୁ ବାହାରିଥିଲେ, ସେମାନେ ବର୍ଷା ଓ ହିମପାତର ବିପଦରେ ଏଣେତେଣେ ଫସିଛନ୍ତି। କେଉଁଠି ପାଣିପାଗର ମାଡ଼ରେ 6 ଦିନ ହେଲା ସଂଘର୍ଷ କରୁଛି ଜୀବନ ତ ଆଉ କେଉଁଠି 5 ଦିନ ହେଲା ଅସ୍ତବ୍ୟସ୍ତ ଲୋକେ। ଜୀବନ ବଞ୍ଚିବ ନା ଧଳା ବିପଦରେ ଶ୍ୱାସ ବନ୍ଦ ହୋଇଯିବ, ଏହି ଚିନ୍ତାରେ ହିଁ ବିତି ଯାଉଥିଲା ଦିନ। କିନ୍ତୁ ଆକାଶରୁ ଦେବଦୂତମାନେ ବଢ଼ାଇଲେ ସାହାଯ୍ୟର ହାତ, ନଚେତ୍ ବଞ୍ଚିବାର ଆଶା ପ୍ରତି ଶ୍ୱାସ ସହ ଅଟକି ଯାଉଥିଲା। ବାୟୁସେନାର ରେସ୍କ୍ୟୁ ଅପରେସନର ଏ ଚିତ୍ର ହେଉଛି ହିମାଚଳ ପ୍ରଦେଶର ବାରାଲାଚାର, ଯେଉଁଠି ଧଳା ମୃତ୍ୟୁ ଭିତରେ 6 ଦିନ ହେଲା ଫସିଥିଲେ ଲୋକେ। ପାଣିପାଗ ଟିକେ ଦୟା କଲା ତ ବାୟୁସେନା ତୁରନ୍ତ ଆରମ୍ଭ କରିଦେଲା ଅପରେସନ। ଏଠାରେ ଓହ୍ଲାଇଲା ହେଲିକପ୍ଟର, ଲୋକଙ୍କୁ ଏୟାରଲିଫ୍ଟ କରାଗଲା। କିନ୍ତୁ କିଛି ଲୋକ ତ ଭୋକରେ ଏତେ ଦୁର୍ବଳ ହୋଇଯାଇଥିଲେ ଯେ ଦୁଇ ପାଦ ବି ଚାଲିପାରୁନଥିଲେ। କିନ୍ତୁ ଦେବଦୂତଙ୍କ ଦମ୍ ସେମାନଙ୍କ ଭିତରେ ଭରିଦେଲା ନୂଆ ସାହସ, ଆଉ ହେଲିକପ୍ଟରରେ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଗଲା। ସେପଟେ କୁଲ୍ଲୁରେ ସାମ୍ନାକୁ ଆସିଛି ବାୟୁସେନାର ରେସ୍କ୍ୟୁ ଅପରେସନର ଚିତ୍ର। ଏଠି ପ୍ରବଳ ବରଫପାତ ଭିତରେ ବହୁଦିନ ହେଲା ଗୋଟିଏ ଗାଁରେ ଫସିଥିଲେ ଲୋକେ। ହେଲିକପ୍ଟରକୁ ଦେଖି ଲୋକେ ବାହାରକୁ ଆସିଲେ। ବାୟୁସେନା ଯବାନ ସମସ୍ତଙ୍କୁ କଲେ ଏୟାରଲିଫ୍ଟ ଆଉ ରାସ୍ତା ଯାଏଁ ପହଞ୍ଚାଇଲେ, ଯାହାପରେ ସେମାନେ ସୁରକ୍ଷିତ ଭାବେ ନିଜ ଘର ଯାଏଁ ପହଞ୍ଚିଲେ। ସେପଟେ ଭରମୋରର ହୋଲିରେ ବି କରାଗଲା ଉଦ୍ଧାର କାର୍ଯ୍ୟ। ଏଠି ସ୍କୁଲରେ ପିଲାମାନେ ଜିଲ୍ଲାସ୍ତରୀୟ ଖେଳକୁଦ ପ୍ରତିଯୋଗିତାରେ ଭାଗ ନେବାକୁ ଆସିଥିଲେ, କିନ୍ତୁ ଭୂସ୍ଖଳନ ଯୋଗୁଁ ଏଠାରେ ଫସି ରହିଗଲେ। 5 ଦିନ ପରେ ପିଲାଙ୍କୁ ହେଲିକପ୍ଟରରେ ଉଦ୍ଧାର କରାଗଲା। 416 ଜଣ ପିଲା ଓ କର୍ମଚାରୀଙ୍କ ଜୀବନ ଉଦ୍ଧାର କରାଗଲା। ସ୍ଥଳସେନା, ବାୟୁସେନା ଓ ବିଆର୍ଓ ମିଶି ଏଯାଏଁ ହଜାର ହଜାର ଲୋକଙ୍କୁ ଉଦ୍ଧାର କରିଛନ୍ତି। ବିଭିନ୍ନ ସ୍ଥାନରେ ଫସିଥିବା ଅନ୍ୟ ଲୋକଙ୍କୁ ସୁରକ୍ଷିତ ଭାବେ ବାହାର କରିବାକୁ ଉଦ୍ୟମ ଜାରି ରହିଛି। ରାସ୍ତାରୁ ବରଫ ସଫା କରାଯାଉଛି, ଆକାଶରୁ ନେଇ ଭୂଇଁ ଯାଏ କରାଯାଉଛି rescue operation. Bureau report, News 18 Odia.